ଉତ୍କଳର ବରପୁତ୍ର, ଦ୍ୱିତୀୟ ଖାରବେଳ, ଦୁଃସାହସିକ ପାଇଲଟ, ଝଡ଼ର ଇଗଲ, କୋଟି ଓଡ଼ିଆଙ୍କ ମଉଡ଼ମଣି, ମହାନ ସ୍ୱତନ୍ତ୍ରତା ସେନାନୀ, ପ୍ରବାଦ ପୁରୁଷ, ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ୧୦୬ ତମ ଜନ୍ମଜୟନ୍ତୀ ଅବସରରେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶାଳନିଆ ମେଡିକାଲଠାରେ ନିଡାମ୍ବର ସହକାରେ ଆୟୋଜିତ ହୋଇଯାଇଛି ଜନ୍ମଜୟନ୍ତୀ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଜୁ ଜନତା ଦଳର ସଭାପତି ତଥା 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ସମ୍ପାଦକ ଦୀପ୍ତିରଞ୍ଜନ ଦାସ, ଗିରିଜା ସ୍ୱାଇଁ, ପୂର୍ବତନ ସରପଞ୍ଚ ଶ୍ରୀଧର ବେହେରା, ପୂର୍ବତନ ସମିତି ସଭ୍ୟ ବୀରେନ ବିଶ୍ୱାଳ, ପୂର୍ବତନ ସରପଞ୍ଚ ଅନାଥ ନାୟକ, ନିର୍ମଳ ସେଠୀ, ଭମରବର ସେଠୀ, ପ୍ରଦୀପ ସେଠୀ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦେଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶାଳନିଆ ମେଡିକାଲରେ ଥିବା ରୋଗୀ ଆଉଟଡୋରକୁ ଆସୁଥିବା ରୋଗୀମାନଙ୍କ ସମସ୍ୟା ବୁଝି ଫଳ ପ୍ରଦାନ କରିଥିଲେ।
ବାବୁ ପ୍ରବାଦ ପୁରୁଷ, ତାଙ୍କ ଜନ୍ମତିଥି ଅବସରରେ ଶାଳନିଆ ମେଡ଼ିକାଲ ପରିସର ଭିତରେ ଆମେ ନିଡ଼ାମ୍ବର ଆକାରରେ ପାଳନ କରୁଛୁ। ପ୍ରତିବର୍ଷ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କର ଜନ୍ମଦିନ ପାଳନ କରାଯାଏ। ଏଇଟା ହେଉଛି ପଞ୍ଚାୟତରାଜ ଦିବସ। ଏହି ପଞ୍ଚାୟତରାଜ ଦିବସ ଅବସରରେ ଆମେ ନିଡ଼ାମ୍ବରରେ ପାଳନ କରୁଛୁ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।